बोलो सियावर रामचंद्र की जय, उमापति महादेव जी की जय, पवन सुत हनुमान जी की जय, जय जय श्री सीताराम। ଭଗବତ ପ୍ରେମୀ ମୋର ପ୍ରିୟ ବିଦ୍ୱତ୍ ଦର୍ଶକ ମଣ୍ଡଳୀମାନଙ୍କୁ ଆଜିର ଏହି ଭିଡ଼ିଓରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଅଛି। ପ୍ରିୟ ବନ୍ଧୁମାନଙ୍କୁ ମୋର ଆଜିର ପ୍ରସଙ୍ଗରେ ଏହା କହିବାର ଅଛି ଯେ କୌଣସି ବି ପରିସ୍ଥିତିରେ ଯଦି ମଣିଷର ଶରୀର ନଷ୍ଟ ହୋଇଯାଉଅଛି, ତାହେଲେ ଏଥିରେ ଶୋକ କରିବାର କୌଣସି କାରଣ ନାହିଁ। କାହିଁକି ନା ଦେଖନ୍ତୁ, ସୃଷ୍ଟି ଆରମ୍ଭରୁ ମଣିଷଠାରୁ ଆରମ୍ଭ କରି ଜୀବଜନ୍ତୁ ଯେତେ ବି ଅଛନ୍ତି, ସମସ୍ତଙ୍କ ପାଇଁ ଜନ୍ମ ମୃତ୍ୟୁର ପ୍ରବାହ ଲାଗି ରହିଛି। ଏହି ପ୍ରବାହକୁ କେହି ବି ରୋକିପାରିବେ ନାହିଁ, ଆଉ ଏହାକୁ କେହି ଏଡ଼ାଇ ଦେଇପାରିବେ ନାହିଁ। କାରଣ ଏହି ଜନ୍ମ ମୃତ୍ୟୁର ପ୍ରବାହରେ କୌଣସି ବି କାହାର ବି ସୃଷ୍ଟିରେ ମାଲିକାନା ନାହିଁ, ଅର୍ଥାତ୍ ଆଧିପତ୍ୟ ନାହିଁ। ଯେପରି ସୂର୍ଯ୍ୟ ଉଦୟ ହେଲେ ଅସ୍ତ ନିଶ୍ଚିତ, ଆଉ ଅସ୍ତ ହେଲେ ଉଦୟ ମଧ୍ୟ ନିଶ୍ଚିତ, ଠିକ୍ ସେହିପରି ସଂସାରରେ ପ୍ରତ୍ୟେକ ବସ୍ତୁ ପ୍ରତିକ୍ଷଣ ପରିବର୍ତ୍ତନ ହୋଇଥାଏ। ପ୍ରତ୍ୟେକ ବସ୍ତୁର ପ୍ରତିକ୍ଷଣ ଯେହେତୁ ପରିବର୍ତ୍ତନ ହୋଇଥାଏ, ତେଣୁ ଆମେ ଦେଖୁଛେ ବର୍ତ୍ତମାନ କ'ଣ, ପ୍ରତ୍ୟେକ ବସ୍ତୁ ଗୋଟିଏ ରୂପକୁ ଛାଡ଼ି ଅନ୍ୟ ଏକ ରୂପ ଧାରଣ କରୁଛି। ଗୋଟିଏ ରୂପକୁ ତ୍ୟାଗ କରିବା ଅର୍ଥ ମୃତ୍ୟୁ, ଆଉ ଦ୍ୱିତୀୟ ରୂପକୁ ଧାରଣ କରିବା ଅର୍ଥ ଜନ୍ମ। ତେଣୁ କୌଣସି ଆମେ ସୋସାଇଟି ସମାଜରେ ଦେଖୁଛେ କ'ଣ ନା, ଯଦି କୌଣସି ପ୍ରିୟଜନ ଆମ ବ୍ୟକ୍ତିର ମୃତ୍ୟୁ ହେଇଯାଉଛି କି ଧନ ତାର ନଷ୍ଟ ହେଇଯାଉଛି, ମଣିଷ ଅତ୍ୟନ୍ତ ଶୋକାକୁଳ ହୋଇପଡ଼ୁଛି। ଶୋକାକୁଳ ହୋଇଯିବା ଦ୍ୱାରା କ'ଣ ହେଉଛି ନା, ତାର ଭବିଷ୍ୟତକୁ ଆଧାର କରି ତାର ବହୁତ ଚିନ୍ତା ହେଇଯାଉଛି। ଆରେ, ମୋର ଏତେ ଜିନିଷପତ୍ର ସବୁ କମେଇଥିଲି, ଏତେ କଥା ହେଇଥିଲି, ଯଦି ଆଜି ମୋର ସ୍ତ୍ରୀ ଚାଲିଗଲା, କାଲି ପୁଅ ଚାଲିଯିବ, ତାହେଲେ ଏସବୁ ଧନ ସମ୍ପତ୍ତି ମୋର ହେବ କ'ଣ? ଏଇ ରୋଜଗାର କରିବାରେ ମୂଲ୍ୟ କ'ଣ ହେଲା? ଏଇସବୁ ଚିନ୍ତାରେ ପଡ଼ିଯାଉଛି। କିନ୍ତୁ ଆ ଦ୍ୱାରା କ'ଣ ହେଉଛି ନା, ଏଇ ଚିନ୍ତାରେ ପଡ଼ିବାର ମୁଖ୍ୟ କାରଣ ହେଉଛି ତା ବିବେକ ତାକୁ ବାଧାପ୍ରାପ୍ତ ହେଇଯାଉଛି, ତା ବିବେକ ପୁରା ନଷ୍ଟ ହେଇଯାଉଛି। ତା ବିବେକଟାକୁ ସିଏ ସ୍ଥିର କରି ନିଶ୍ଚିତ କରିକି ବିବେକ ଦ୍ୱାରା କିଛି ବିଚାର ବି କରିପାରୁନାହିଁ। ତେଣୁ ମଣିଷ କ'ଣ କରୁଛି ନା, ତା ବିବେକକୁ ମହତ୍ଵ, ବିବେକକୁ କୌଣସି ପ୍ରକାର ଗୁରୁତ୍ୱ ଦେଉନାହିଁ, ମହତ୍ଵ ଦେଉନାହିଁ। ତେଣୁ ତା ଦ୍ୱାରା ଏହି ଶୋକ ଗୁଡ଼ିକ ସୃଷ୍ଟି ହେଉଛି। ସଂସାରରେ ଯେତେ ପ୍ରକାର ପରିବର୍ତ୍ତନ ଘଟୁଛି ବା ପରିସ୍ଥିତି ବଦଳୁଛି, ଏଗୁଡ଼ା ତ ସବୁବେଳେ ଘଟିବ ନିଶ୍ଚିତ। କାରଣ ସଂସାରରେ ଏଇ ପରିସ୍ଥିତି କି ପରିବର୍ତ୍ତନ ଏଗୁଡ଼ା ନହେଲା ମାନେ ସଂସାର କୌଣସି ପ୍ରକାର ପରିଚାଳିତ ହୋଇପାରିବ ନାହିଁ। କାରଣ ପରିସ୍ଥିତି ବଦଳୁଥିବାରୁ ମନୁଷ୍ୟ ବାଳକରୁ ଯୁବକ, ମୂର୍ଖରୁ ବିଦ୍ୱାନ, ରୋଗରୁ ନିରୋଗ, ବୀଜରୁ ବୃକ୍ଷ ମଧ୍ୟ ହୋଇଥାଏ। ବାସ୍ତବରେ ମରଣଶୀଳ ଅର୍ଥାତ୍ ପରିବର୍ତ୍ତନଶୀଳ ହିଁ ମରେ, କିନ୍ତୁ ସ୍ଥିତିଶୀଳ କେବେ ମରେ ନାହିଁ। ପରିବର୍ତ୍ତନଶୀଳ ମାନେ ବସ୍ତୁବାଦୀ ଜିନିଷ ଯେତେ ସଂସାର ଅଛି, ସେସବୁ ଜିନିଷ ମରଣଶୀଳ, କିନ୍ତୁ ସ୍ଥିତିଶୀଳ ଯେଉଁ ଜିନିଷ ସେ କେବେ ମରେ ନାହିଁ। ଅର୍ଥାତ୍ ସମସ୍ତଙ୍କୁ ପ୍ରତ୍ୟେକ ଅନୁଭବ ହୁଏ ଯେ ମୃତ୍ୟୁ ହୋଇଗଲେ ଶରୀର ଏଠା ରହିଯାଏ, ଜୀବାତ୍ମା ଏଠାରୁ ବାହାରକୁ ଚାଲିଯାଏ। ତେଣୁ ମଣିଷ ଯଦି ଏ ପ୍ରକାର ଅନୁଭବକୁ ମହତ୍ଵ ଦେଇଥାଏ, ତେବେ ତାର ଚିନ୍ତା କରିବାର ଆଉ ଶୋକ କରିବାର କୌଣସି କାରଣ ବି ନଥାଏ। ଏ ଗୋଟିଏ ସାଧାରଣ ଉଦାହରଣ ଆମେ ଦେଇକି ବୁଝିବା। ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ବାଳିକୁ ବଦ୍ଧ କରିଥିଲେ, ବାଳିର ସ୍ତ୍ରୀ ବହୁତ ଶୋକାତୁର ହୋଇଯାଇଥିଲା। ସେ ବହୁତ ଏତେ ଶୋକାତୁର ହୋଇଥିଲା, ତାର ଆଉ ଧୈର୍ଯ୍ୟ ନଥିଲା, ସେ ନିଜର ସମ୍ପୂର୍ଣ୍ଣ ସ୍ଥିତି ହରାଇ ସାରିଥିଲା। ସେତିକିବେଳେ ପ୍ରଭୁ ରାମଚନ୍ଦ୍ରକୁ ଦିବ୍ୟ ଜ୍ଞାନ ପ୍ରଦାନ କଲେ। ତାଙ୍କୁ କହିଲେ, ଦେଖ ଦେଖ ଭଉଣୀ, ତମେ ବର୍ତ୍ତମାନ ଏଇ ଯେଉଁ ପ୍ରକାର ପରିସ୍ଥିତିରେ ଶୋକ କରୁଛ, ଏ ଶୋକ କରିବାର କୌଣସି ସମୟ ନୁହଁ। କାହିଁକି ତମେ ବର୍ତ୍ତମାନ ଏଇ ଯେଉଁ ଶରୀର ପଡ଼ିଛି, ଏଇ ଶରୀର ପାଇଁ କାନ୍ଦୁଛ। ଏଇ ଶରୀରଟା କେଉଁଥିରେ ଗଢ଼ା ହେଇଥିଲା ଜାଣିଛ ନା ନାହିଁ? ପଞ୍ଚଭୂତରେ ଏଇ ଶରୀର ଗଢ଼ା ହେଇଥିଲା। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ପୃଥିବୀ, ଆକାଶ, ବାୟୁ, ଜଳ, ଅଗ୍ନି, ପାଞ୍ଚଟା ଭୂତରେ ଏଇ ଶରୀର ଗଢ଼ା ହେଇଥିଲା। କିନ୍ତୁ ପାଞ୍ଚଟା ଭୂତରେ ଶରୀର ଗଢ଼ା ହେଇଥିବା ଶରୀର ବର୍ତ୍ତମାନ ସେ ମାଟିରେ ମିଶି ଯାଇଛି, ଇଏ ଆଉ ତୁମ ପାଖରେ ନାହିଁ। ତେଣୁ ଏଇ ଯେଉଁ ମାଟିରେ ମିଶିଥିବା ଜିନିଷକୁ ଆକୁ ଶୋକ କରିବାର କ'ଣ କାରଣ ଅଛି? ଆକୁ ଶୋକ କରିବାର କୌଣସି କାରଣ ନାହିଁ। ତେଣୁ ଯେଉଁ ପ୍ରକୃତ ଭଗବତ ସତ୍ତା ଆ ଭିତରେ ବିରାଜମାନ ଥିଲା, ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଚାଲିଯାଇଛି, ତା ସିଏ ଆଉ ତୁମ ପାଖରେ ନାହିଁ। ତେଣୁ ତମେ ଏଥିରେ ଶୋକ କରିବାର କାରଣ, ଏଇ ମିଛ ଶରୀରଟା ପାଇଁ କ'ଣ ଶୋକ କରୁଛ? ବହୁତ ପ୍ରକାର ତତ୍ତ୍ୱଜ୍ଞାନ ଦେଇ ଯେତେବେଳେ ବୁଝେଇ ସାରିଲା ପରେ ତା ଇଏ ତାର ବାଳିର ସ୍ତ୍ରୀ ତାରା ହୃଦୟ ଭିତରେ ବହୁତ ବଡ଼ ଦିବ୍ୟ ଜ୍ଞାନ ସଞ୍ଚାରିତ ହେଲା। ସେତିକିବେଳେ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରି କହିଲେ, ପ୍ରଭୁ, ଆଜି ମୋର ମାୟାର ପରଦାକୁ ଆପଣ ପାଖରୁ ହଟାଇ ଦେଇଛନ୍ତି। ମୁଁ ବର୍ତ୍ତମାନ ସାକ୍ଷାତ ଆପଣଙ୍କୁ ବୁଝିଗଲି, ଆପଣ ସଂସାରକୁ କାହିଁକି ଆସିଛନ୍ତି, କିଏ ଆସିଛନ୍ତି। ପ୍ରଭୁ, ମୁଁ ଆପଣଙ୍କୁ କିଛି ମାଗୁନାହିଁ, ଆପଣ ସ୍ୱୟଂ ସୃଷ୍ଟିର କର୍ତ୍ତା, ନିଜେ ନର ଅବତାର ଆସିଛନ୍ତି। ତେଣୁ ଆପଣ ମୁଁ କିଛି ମାଗୁ, କେବଳ ଭକ୍ତି ମାଗୁଛି। ଆଉ ଆପଣଙ୍କ ପାଦ ପଦ୍ମ ତଳେ ଜନ୍ମ ଜନ୍ମାନ୍ତର ମୋର କେବଳ ଭକ୍ତି ରହୁ, ଆପଣଙ୍କ ପାଦ ତଳେ ମୋର ସେବା ରହୁ, ଆଉ ମୋର ଦ୍ୱିତୀୟ କିଛି ନାହିଁ। ଏଇଭଳି ବାଳିର ତାରା ସ୍ତ୍ରୀ ତାରା ଭଗବାନ ପ୍ରଭୁ ରାମଚନ୍ଦ୍ରକୁ ଏଇଭଳି କୃପା ଭିକ୍ଷା ମାଗିଥିଲେ। ତେଣୁ ଏଇସବୁ ଜିନିଷରୁ ଆମେ ବର୍ତ୍ତମାନ ସ୍ପଷ୍ଟ ଅନୁଭବ କରୁଛେ, ସଂସାରରେ ଏ ଜଡ଼ ଶରୀର ମିଛ ଶରୀର, ଆକୁ ନେଇ ଆମେ ଶୋକାତୁର ହେବା କୌଣସି ଆବଶ୍ୟକ ନାହିଁ। କାରଣ ଏଇ ମଣିଷ ଜନ୍ମରେ ଆମେ ମଣିଷ ଜନ୍ମଟାକୁ ଆମେ 84 ଲକ୍ଷ ଯୋନି ଅତିକ୍ରମ କରି କରି ବର୍ତ୍ତମାନ ଆସି ଏଇ ମଣିଷ ଜନ୍ମରେ ପହଞ୍ଚେ। 84 ଲକ୍ଷ ଯୋନି, କେତେ ପ୍ରକାର ଯୋନି ଆମେ ଅତିକ୍ରମ କରିତେ, କିନ୍ତୁ ଏତେ ଯୋନି ଜନ୍ମ କରି ବି ଅତିକ୍ରମ କରି ମଧ୍ୟ କୌଣସି ଗୋଟିଏ ଶରୀର ତ ଆମର ରହିପାରିଲାନି, ସବୁ ଶରୀର ଚାଲିଗଲା। ତାହେଲେ ମଣିଷର ରହିବ ତ ଆର ବି କିଛି ଆଉ ଗ୍ୟାରେଣ୍ଟି ନାହିଁ, ଇଏ ବି ଦିନ ନା ଦିନ ଚାଲିବ। ତେଣୁ 84 ଲକ୍ଷ ଯୋନି ଯଦି ମଣିଷ ଶରୀରଟା ରହିପାରିଲାନି, ସଞ୍ଚିତ ହେଇକି ରହିପାରିଲାନି, ଗୋଟିଏ ଶରୀର ବି ରହିପାରିଲାନି, ଏ ମଣିଷଟା କେମିତି ରହିବ? ମଣିଷ ଶରୀରଟା କେମିତି ରହିବ? ତେଣୁ ଇଏ ବି ଜଡ଼ ଶରୀର, ଇଏ ବି ଦିନ ନା ଦିନ ଚାଲିବ। ତେଣୁ ଏଇ ଦୃଷ୍ଟିରୁ ଆମେ ଏଇ ଶରୀର ପାଇଁ କେତେବେଳେ ଶୋକ କରିବା ଉଚିତ ନୁହଁ। ଆମେ ସବୁବେଳେ ଭଗବାନଙ୍କ ରୂପକୁ ଚିନ୍ତା କରି ସବୁବେଳେ ତାଙ୍କୁ କୃପା ଭିକ୍ଷା ମାଗିବା ଉଚିତ ଯେ ପ୍ରଭୁ, ବର୍ତ୍ତମାନ ଏଇ ଜଡ଼ ଶରୀରର ଯେଉଁ ଆକର୍ଷଣ ରହୁଛି, ଆର ଚିନ୍ତା ରହୁଛି ମଣିଷମାନଙ୍କ ମଧ୍ୟରେ, ଏଇ ଜିନିଷଟା ମୋତେ ନ ଦେଇ ଆପଣଙ୍କ ରୂପ, ଆପଣଙ୍କ ନାମର ଆକର୍ଷଣ ଆଉ ଚିନ୍ତା ସବୁବେଳେ ମୋତେ କୃପା କରନ୍ତୁ। ଏଇସବୁ ଜିନିଷ ଭଗବାନ ପାଖରେ ଯଦି ମନ ଆମେ ଧ୍ୟାନ ଦେବା, ମଣିଷ ମନରେ ଶରୀର ଆକର୍ଷଣ ରହିବନି, କେତେବେଳେ ଶୋକ କରିବା ଆବଶ୍ୟକ ପଡ଼ିବନି। ଯେଉଁ ପର୍ଯ୍ୟନ୍ତ ମଣିଷ ଏଇ ଜଡ଼ ବସ୍ତୁରେ ମନକୁ ନିବେଶ କରି ସବୁବେଳେ ବାନ୍ଧି ହେଇକି ରହିବ ଶେଷ ସମୟ ପର୍ଯ୍ୟନ୍ତ, ତାହେଲେ ଶେଷ ସମୟରେ ଏଇ ପ୍ରିୟଜନମାନେ ଚାଲିଗଲେ ତାଙ୍କ ପାଇଁ ଦୁଃଖ ହେବ, ଜଡ଼ ବସ୍ତୁର ଯେକୌଣସି ସମ୍ବନ୍ଧ ଛିନ୍ନ ହୋଇଗଲେ ତା ପାଇଁ ବି ଶୋକ ହେବ। ଯେତେ ପ୍ରକାର ସଂସାରରେ ପରିବର୍ତ୍ତନଶୀଳ ଜିନିଷ ଅଛି, ସବୁ ଜିନିଷ ପାଇଁ ମଣିଷ ଶୋକାତୁର ହେବ। ତେଣୁ ସ୍ଥିର ଜିନିଷ ପାଇଁ କେତେବେଳେ ସ୍ଥିର ଜିନିଷ ଯେଉଁଟା ଭଗବତ ସତ୍ତା ହିଁ ସତ୍, ଜୀବାତ୍ମା ହିଁ ସତ୍, ଏଇ ଯେଉଁ ଜିନିଷ ସ୍ଥିର, ନିଶ୍ଚିନ୍ତ ସବୁବେଳେ ପାଇଁ ସ୍ଥିର, ଆ ପାଇଁ ଯଦି ସବୁବେଳେ ମନଟା ଆମେ ବାନ୍ଧିକି ରଖିବା, ଆମେ ଏଇ ଜଡ଼ ଶରୀର ପାଇଁ କେତେବେଳେ ଶୋକାତୁର ହୋଇକି ରହିବା ନାହିଁ କି ଶେଷ ସମୟରେ ଆମକୁ ଶୋକ ଲାଗିବ ନାହିଁ। ଆଜିର ପ୍ରସଙ୍ଗ ଆମେ ଏଇଠି ରଖୁଛୁ। ପୁଣି ଆମେ ଦେଖାହେବୁ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ। ଜୟ ସୀତାରାମ।